ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକର କଥାବସ୍ତୁ ଆଉ କିଛି ଜାଣିବା। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହୋ ପୁନର୍ଜନ୍ମ ନେତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦିବ୍ୟ ଅର୍ଥାତ୍ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମୋତେ ହିଁ ପାଇଯାଏ। ମାମେତି ସୋ ଅର୍ଜୁନ, ମୋତେ ହିଁ ପ୍ରାପ୍ତ ହୁଏ। ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ, ତାର ଦେହ ତ୍ୟାଗ ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତ୍ତି ତତ୍ତ୍ୱତଃ। ଭଗବାନଙ୍କର ଜନ୍ମ ଏବଂ କର୍ମ ଦିବ୍ୟ, ଏହାକୁ ଯିଏ ଜାଣେ ବା ବେତ୍ତି ବା ଜାଣିବା ତତ୍ତ୍ୱ ହିସାବରେ, ତାହାର ପୁନର୍ଜନ୍ମ ହୁଏ ନାହିଁ। ଚାଲନ୍ତୁ ଆଉ କିଛି ଏହି ଶ୍ଲୋକର କଥାବସ୍ତୁ ଜାଣିବା। ଭଗବାନଙ୍କର ଜନ୍ମ ଓ କର୍ମ ଉଭୟକୁ ଦିବ୍ୟ ବୋଲି ବୁଝିଯିବା ପରେ ଭଗବତ ପ୍ରାପ୍ତି ହୁଏ ନା ଏଥିମଧ୍ୟରୁ କୌଣସି ଗୋଟିକର ଦିବ୍ୟତା ସମ୍ବନ୍ଧରେ ଜ୍ଞାନ ହୋଇଯିବା ପରେ ମଧ୍ୟ ହୁଏ? କୌଣସି ଗୋଟିକର ଦିବ୍ୟତା ଜାଣିଗଲେ ବି ଭଗବତ ପ୍ରାପ୍ତି ହୋଇଯାଏ। ତେଣୁ ଉଭୟର ଦିବ୍ୟତା ବୁଝିନେଲେ ଯେ ଭଗବତ ପ୍ରାପ୍ତି ହୋଇଯାଏ, ତାହା ଆଉ କହିବା ବା କଣ ଆବଶ୍ୟକତା ଅଛି? ଚତୁର୍ଥ ଅଧ୍ୟାୟର 14 ନମ୍ବର ଶ୍ଲୋକ, ଦଶମ ଅଧ୍ୟାୟର 3 ନମ୍ବର ଶ୍ଲୋକରେ ମଧ୍ୟ ଏ ଦିବ୍ୟତା କଥା ମଧ୍ୟ କୁହାଯାଇଛି। ଏହା ତତ୍ତ୍ୱତଃ ଜାଣିଯିବା ଲୋକଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେ ମୋତେ ହିଁ ପ୍ରାପ୍ତି ହୁଅନ୍ତି ବା ପାଇଯାଆନ୍ତି, ଏପରି କହିବାର ଭାବ କଣ? ସେ ପୁନର୍ଜନ୍ମ ପ୍ରାପ୍ତ ନ ହୋଇ କେଉଁ ଭାବ ପ୍ରାପ୍ତ ହୁଅନ୍ତି? ତାଙ୍କର କି ପ୍ରକାର ସ୍ଥିତି ହୁଏ? ତାଙ୍କର କି ପ୍ରକାର ସ୍ଥିତି ହୁଏ? ଏହି ଜିଜ୍ଞାସାର ପୂର୍ତ୍ତି ନିମିତ୍ତ ଭଗବାନ କହିଛନ୍ତି, ସେ ମୋତେ ଅର୍ଥାତ୍ ଭଗବାନକୁ ହିଁ ପ୍ରାପ୍ତ ହୁଅନ୍ତି ଏବଂ ଯେ ଭଗବାନଙ୍କୁ ପାଇଯାଆନ୍ତି ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏହା ହିଁ ସିଦ୍ଧାନ୍ତ। ଅଷ୍ଟମ ଅଧ୍ୟାୟ 16 ନମ୍ବର ଶ୍ଲୋକରେ ମଧ୍ୟ ଏ କଥାକୁ ବର୍ଣ୍ଣନା କରାଯାଇଛି। ଏଠାରେ ଜନ୍ମ କର୍ମର ଦିବ୍ୟତା ଜାଣିଯିବା ଲୋକଙ୍କର ଶରୀର ତ୍ୟାଗ ପରେ ଭଗବତ ପ୍ରାପ୍ତି ହେବାର କଥା କୁହାଯାଇଛି। ତେବେ କଣ ତାକୁ ଏହି ଜନ୍ମରେ ଭଗବାନ ମିଳିପାରନ୍ତି ନାହିଁ? ଏହି ଜନ୍ମରେ ଯେ ମିଳିପାରନ୍ତି ନାହିଁ ସେପରି ନୁହେଁ। ସେ ଭଗବାନଙ୍କର ଜନ୍ମ କର୍ମମାନଙ୍କର ଦିବ୍ୟତାକୁ ଯେଉଁ ସମୟରେ ପୂର୍ଣ୍ଣ ଭାବରେ ଜାଣିପାରନ୍ତି, ବସ୍ତୁତଃ ସେହି ସମୟରେ ତାଙ୍କୁ ଭଗବାନ ପ୍ରତ୍ୟକ୍ଷ ମିଳିଯାଆନ୍ତି। ମରିବା ପରେ ଆଉ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେ ଭଗବାନଙ୍କର ପରମଧାମକୁ ଚାଲିଯାଆନ୍ତି। ଏହି ବିଶେଷ ଭାବ ଦେଖାଇବା ନିମନ୍ତେ କୁହାଯାଇଛି ଯେ ସେ ଶରୀର ତ୍ୟାଗ ପରେ ଭଗବାନଙ୍କୁ ହିଁ ପାଇଯାଆନ୍ତି। ସେମାନେ ମୋ ଅଙ୍ଗରେ ଲୀନ ହୁଅନ୍ତି। ଯେ ମୋତେ ମନୁଷ୍ୟ ବୋଲି ଭାବେ ସେ ମୁକ୍ତି ପାଇପାରେ ନାହିଁ। ମୋ ଜନ୍ମ କର୍ମ ପୁଣ୍ୟମୟ ଯେ କରେ ବିଶ୍ୱାସ ହୃଦୟ, ଯେ ତତ୍ତ୍ୱ ଜ୍ଞାନୀ ସାଧୁ ଧୀର, ଇନ୍ଦ୍ରିୟ ବଶ ଯାହାଙ୍କର, ତାର ମରଣେ ନୁହେଁ ଜନ୍ମ, ମୋ ଅଙ୍ଗେ ହୁଅଇ ବିଲୀନ। ଯେ ମତେ ମନୁଷ୍ୟ ଭାବଇ ମୁକ୍ତି ସେ ପାଇପାରେ ନାହିଁ। ଯେ ମତେ ଭକତି କରନ୍ତି ମୋ ଅଙ୍ଗେ ଲୀନ ସେ ହୁଅନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।